ପାର୍ଟି ଅଫିସରେ ସମସ୍ତେ ଯାଇ ଲାଇନ୍ ଲଗେଇକି ବସିଥିବାର କାଲି ଦୃଶ୍ୟ ଦେଖିବାକୁ ମିଳିଥିଲା। କ'ଣ କହିବେ ୟା ଉପରେ?
ଗତ ବର୍ଷ ବି ପାଖାପାଖି ଏଇଭଳିଆ ଥିଲା। ଗତ ବର୍ଷ ଅବଶ୍ୟ ବିଜେଡ଼ିରେ ବି କିଛି ଷ୍ଟାର ଥିଲେ, ବିଜେପିରେ ବି କିଛି ଷ୍ଟାର ଥିଲେ, ଭାଗ ଭାଗ ହେଇକରି ଥିଲେ। ବିଜେପିରେ ଅନୁ ଚୌଧୁରୀ ଥିଲେ, ପିଙ୍କି ପ୍ରଧାନ ଥିଲେ, ମହାଶ୍ୱେତା ରାୟ ଥିଲେ, ଅପରାଜିତା ମହାନ୍ତି ଥିଲେ। ବାବୁସାନ ଯଦିଓ ଜଏନ୍ କରିନଥିଲେ, ସେ କିନ୍ତୁ ବିଜେପି ପାଇଁ ପ୍ରଚାର କରୁଥିଲେ। ଏପଟେ ବିଜେଡ଼ିରେ ମଧ୍ୟ କିଛି ଷ୍ଟାର ଥିଲେ। ଏବେ ବିଜେଡ଼ିରେ ଯେଉଁ ଷ୍ଟାର ମାନେ ଥିଲେ, ଆକାଶ ହୁଅନ୍ତୁ, ଅନୁଭବ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ଏମାନେ ବିଜେପି ଶିବିରକୁ ଯାଇଛନ୍ତି। କାରଣ ଯେଉଁ ପୁରୁଣା ମୁହଁ ଯେଉଁମାନେ ଥିଲେ, ଅନୁ ଏତେ ଦିନ ଧରିକିରି କାମ କଲା ପରେ ଅନୁଙ୍କୁ ସେଠି କିଛି ମିଳିଲା ନାହିଁ। ପିଙ୍କିଙ୍କୁ ଆଜି ପର୍ଯ୍ୟନ୍ତ ମାନେ ସେମିତି କିଛି ଗୋଟେ ବଡ଼ ମାନେ ଲାଭ କିଛି ମିଳିଲା ନାହିଁ। ଅପରାଜିତା ମହାନ୍ତି ତ ନିର୍ବାଚନ ହାରିଲେ। ମହାଶ୍ୱେତା ଦେବୀଙ୍କୁ ତ ସେମିତି କିଛି ଭୂମିକା ଦିଆଗଲା ନାହିଁ। ବହୁତ ଆଗରୁ ବିଜେପିରେ ପ୍ରଶାନ୍ତ ନନ୍ଦ ଥିଲେ। ପ୍ରଶାନ୍ତ ଭାଇନା ସେତେବେଳେ ପ୍ରଥମ ଲୋକ ଯିଏ ଓଡ଼ିଶାରୁ ଆସିକରି ରାଜନୀତିରେ ଜଏନ୍ କଲେ। ତାର ବହୁତ ଆଗରୁ 60 ଦଶକରେ ଶରତ ପୂଜାରୀ ଜନତା ଦଳ ଟିକେଟରେ, ଜନତା ଦଳ ସେତେବେଳେ ନଥିଲା ବୋଧେ, ଉତ୍କଳ କଂଗ୍ରେସ ଟିକେଟରେ ବିଜୁବାବୁଙ୍କର ପ୍ରରୋଚନାରେ ସେ ନିର୍ବାଚନ ଲଢ଼ିଥିଲେ ଏବଂ ହାରିଥିଲେ। ତେଣୁ ଷ୍ଟାର ମାନେ କେଉଁ ଦଳକୁ ଯିବେ, କେଉଁଠି ରହିବେ, ସେଇଟା କେବଳ ତାଙ୍କର ଗୋଟେ ବ୍ୟାବସାୟିକ କାମ। ସେଥିରେ ସେମାନେ କିଛି ରାଜନୈତିକ ପ୍ରଭାବ ପକାଇ ପାରନ୍ତି ନାହିଁ। ଆଉ ଓଡ଼ିଆ ସିନେମାରେ ଏତେ ବଡ଼ ପ୍ରଭାବ ନାହିଁ ଯେ ଗୋଟେ ଷ୍ଟାର ଭ୍ୟାଲ୍ୟୁରେ କେହି ଜଣେ ଜିତିଯିବ। ଆମର ସବୁ ଆପଣ ଜାଣିଛନ୍ତି ଓଡ଼ିଆ ସିନେମାର ସ୍ଥିତି ଯାହା, ସିନେମା ହଲ୍ରେ ଗୋଟିଏ ସପ୍ତାହ ଚାଲୁନାହିଁ ଆମର ସିନେମା। ତେଣୁ ଷ୍ଟାର ମାନେ ସିନେମାରେ ଯଦି ବେଶୀ କନସେନ୍ଟ୍ରେଟ୍ କରନ୍ତେ, ନିଜର ଅଭିନୟ କ୍ଷେତ୍ରରେ ଯଦି ଅଧିକ କାମ କରନ୍ତେ, ତାହେଲେ ଭଲ ହୁଅନ୍ତା। ତା ନ କରିକିରି ଏଇ ଦଳରୁ ଟିକେଟ୍ ପାଇବା, ସେଇ ଦଳରୁ ଟିକେଟ୍ ପାଇବା, ମୂଳତଃ ପେଡ ପ୍ରଚାରକ ମାନେ ଷ୍ଟାର ମାନେ କାମ କରନ୍ତି। ତାଙ୍କୁ ବିଭିନ୍ନ ଦଳ ପଇସା ଦିଅନ୍ତି, ସେ ପଇସା ନେଇକରି ସେମାନେ ପ୍ରଚାର କରନ୍ତି। ଆପଣ ବିଲକୁଲ ଭାବନ୍ତୁ ନାହିଁ ଯେ ଏଇ ଯେ ଷ୍ଟାର ମାନେ ଯେଉଁ ଯାଉଛନ୍ତି, ଏମାନେ ଯାଇକରି ପୁରା ଏକଦମ ଗୋଟେ ଆଦର୍ଶ କିମ୍ବା ଗୋଟେ ବିଚାରକୁ ନେଇକରି ଯାଇକରି ଗୋଟେ ପାର୍ଟିରେ ଜଏନ୍ କରୁଛନ୍ତି। ସେମାନେ ହେଉଛନ୍ତି ସିଧାସଳଖ ପେଡ ପ୍ରଚାରକ। ଯେଉଁ ଦଳ ଅଧିକ ପଇସା ଦିଏ, ଅଧିକ ପଦପଦବୀର ଲୋଭ ଦେଖାଏ, ସେମାନେ ସେଇ ଦଳକୁ ଯାଆନ୍ତି। ତେଣୁ ଏମାନଙ୍କର ବିଶେଷ କିଛି ଭୂମିକା ଅଛି ବୋଲିକରି ମୁଁ ଭାବୁନାହିଁ।